ଲୁଚି ଲୁଚି ନିର୍ବନ୍ଧ କଲେ ବଲିଉଡ ଅଭିନେତ୍ରୀ ହୁମା କୁରେଶୀ। ନିଜର ସ୍ପଷ୍ଟବାଦୀ ସ୍ୱଭାବ ପାଇଁ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଥିବା ହୁମା ଏବେ ନିଜର ପ୍ରେମିକ ରଚିତ ସିଂଙ୍କ ସହ ନିର୍ବନ୍ଧ କରିଥିବା ଜଣାପଡ଼ିଛି। ନିଜ ବ୍ୟକ୍ତିଗତ ଜୀବନକୁ ଲାଇମଲାଇଟ୍ରୁ ଦୂରେଇ ରଖୁଥିବା ହୁମା ଏବେ ନିଜ ପରିବାର ଲୋକଙ୍କ ଉପସ୍ଥିତିରେ ରଚିତଙ୍କୁ ବିବାହ ପାଇଁ ହଁ କରିଥିବା ଜଣାପଡ଼ିଛି। ରଚିତ ହେଉଛନ୍ତି ତାଙ୍କର ଅଭିନୟ ପ୍ରଶିକ୍ଷକ। କିଛି ବର୍ଷ ହେଲାଣି ସେ ରଚିତ ସିଂଙ୍କୁ ଡେଟ୍ କରୁଥିଲେ। ବିଭିନ୍ନ ବିବାହ ଏବଂ ପାର୍ଟିରେ ହୁମା ରଚିତଙ୍କ ସହ ନଜର ଆସୁଥିଲେ ବି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ବିଷୟରେ କାହାକୁ ଜଣାନଥିଲା। କାରଣ ସବୁବେଳେ ଦୁହେଁ ନିଜ ବନ୍ଧୁମାନଙ୍କ ସହ ମିଶି ଫଟୋ ଉଠାଉଥିଲେ। ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏହି ଦମ୍ପତିଙ୍କ ସହ ଜଡ଼ିତ ଜଣେ ବ୍ୟକ୍ତି ନିର୍ବନ୍ଧ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ହୁମା ଏବଂ ରଚିତ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହୁମା ପୂର୍ବରୁ ନିର୍ଦ୍ଦେଶକ ଏବଂ ଲେଖକ ମୁଦସର ଅଜିଜଙ୍କୁ ଡେଟ୍ କରୁଥିଲେ। ପ୍ରାୟ 3 ବର୍ଷ ଡେଟ୍ କରିବା ପରେ ଉଭୟ ଅକ୍ଟୋବର 2022ରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ସୂଚନା ମୁତାବକ, ରଚିତ ବୃତ୍ତିରେ ଜଣେ ଅଭିନୟ ପ୍ରଶିକ୍ଷକ। ସେ ଆଲିଆ ଭଟ୍ଟ, ରଣବୀର ସିଂ, ବରୁଣ ଧୱନ, ବିକି କୌଶଲ, ଅନୁଷ୍କା ଶର୍ମା ଏବଂ ସୈଫ ଅଲି ଖାନଙ୍କ ଭଳି ଅଭିନେତାଙ୍କ ସହ କାମ କରିଛନ୍ତି। ଏହା ବ୍ୟତୀତ ରଚିତ ବରୁଣ ସୁଦ ଏବଂ ରବୀନା ଟଣ୍ଡନଙ୍କ ଅଭିନୀତ ସିରିଜ ଧାରାବାହିକ କର୍ମ କଲିଂରେ ବେଦାନ୍ତ ଭୂମିକାରେ ଅଭିନୟ କରିଛନ୍ତି।